ଅର୍ଶଦୀପ ସିଂହଙ୍କ ଏମିତି ବୋଲିଂରେ ମୁମ୍ବାଇର ଟିକେଟ କାଟିଲା ପଞ୍ଜାବ। ନିଜର ପ୍ରଥମ ଟାଇଟଲ ସନ୍ଧାନରେ ରହିଥିବା ପଞ୍ଜାବ କିଙ୍ଗସ୍ ଟିମ୍ ମିଳିତ ଆଇପିଏଲ୍ ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ 13 ରନ୍ ବ୍ୟବଧାନରେ ପରାସ୍ତ କରିଛି। ଶନିବାର ମୁମ୍ବାଇ ୱାଙ୍ଖେଡେ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ପଞ୍ଜାବକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଧାର୍ଯ୍ୟ 20 ଓଭରରେ ପଞ୍ଜାବ 8 ୱିକେଟ୍ ହରାଇ 214 ରନ୍ ସଂଗ୍ରହ କରିଥିଲା। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟ୍ ହରାଇ 201 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଇନିଂସର ଶେଷ ଓଭରର ଜିତିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 16 ରନ୍ ଆବଶ୍ୟକ କରିଥିଲା। ଇନିଂସର ଶେଷ ଓଭରରେ ଜିତିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 16 ରନ୍ ଆବଶ୍ୟକ କରିଥିଲା। ପଞ୍ଜାବ ଦଳର ଅଧିନାୟକ ସାମ୍ କରେନା ଶେଷ ଓଭରରେ ବୋଲିଂ କରିବାକୁ ଯୁବ ପେସର ଅର୍ଶଦୀପ ସିଂହଙ୍କୁ ଡାକିଥିଲେ। ପ୍ରଥମ ବଲ୍ରେ ଟିମ୍ ଡେଭିଡ୍ ସିଙ୍ଗଲ ନେଇଥିଲେ ଏବଂ ତିଲକ ବର୍ମା ଷ୍ଟ୍ରାଇକ୍ରେ ଆସିଥିଲେ। ପରବର୍ତ୍ତୀ ବଲ୍ରେ କୌଣସି ରନ୍ ସ୍କୋର ହୋଇନଥିଲା। ଏହାପରେ ତୃତୀୟ ବଲ୍ରେ ଅର୍ଶଦୀପ ସିଂ ଷ୍ଟମ୍ପ ଭାଙ୍ଗି ତିଲକ ବର୍ମାଙ୍କୁ ପାଭିଲିୟନ ପଠାଇ ଦେଇଥିଲେ। ପରବର୍ତ୍ତୀ ବଲ୍ରେ ମିଡିଲ୍ ଷ୍ଟମ୍ପ ଭାଙ୍ଗିଥିଲା। ଏହି ବଲ୍ରେ ନେହଲ ୱେଢେରା ଆଉଟ୍ ହୋଇଥିଲେ। ଶେଷ ଓଭରରେ ମୋଟ 2 ରନ୍ ସ୍କୋର ହେବା ସହିତ 2 ୱିକେଟ୍ ଚାଲିଯାଇଥିଲା। ଅର୍ଶଦୀପ ସିଂ ତାଙ୍କର 4 ଓଭର ବୋଲିଂରେ 29 ବ୍ୟୟ କରି 4 ୱିକେଟ୍ ନେଇଥିଲେ। 215 ରନ୍ ବିଜୟ ଲକ୍ଷ୍ୟକୁ ପଛରେ ପକାଇ ମୁମ୍ବାଇ ଦଳ ଇନିଂସର ଦ୍ୱିତୀୟ ଓଭରରେ ପ୍ରାରମ୍ଭିକ ଝଟକା ପାଇଥିଲା। ପ୍ରଥମ ଓଭରର ଓପନିଂ ବଲ୍ରେ ମାଥ୍ୟୁ ସଟଙ୍କ ହାତରେ ଅର୍ଶଦୀପ ସିଂ ଇଶାନ କିଶନଙ୍କୁ କ୍ୟାଚ୍ ଆଉଟ୍ କରିଥିଲେ। ଏହାପରେ ଅଧିନାୟକ ରୋହିତ ଶର୍ମା ଏବଂ କ୍ୟାମେରନ୍ ଗ୍ରୀନ୍ ଦ୍ୱିତୀୟ ୱିକେଟ୍ ପାଇଁ 76 ରନ୍ ଯୋଡ଼ିଥିଲେ। ଏହି ପାର୍ଟନରସିପ୍ ଲିଭିଙ୍ଗଷ୍ଟୋନ୍ ଭାଙ୍ଗି ଦେଇଥିଲେ, ଯିଏ ରୋହିତ ଶର୍ମାଙ୍କୁ ନିଜ ବଲ୍ରେ କ୍ୟାଚ୍ ଆଉଟ୍ କରିଥିଲେ। ପଞ୍ଜାବ ପାଇଁ ଅର୍ଶଦୀପ ସିଂହଙ୍କ ବ୍ୟତୀତ ନାଥାନ ଏଲିସ୍ ଓ ଲିଭିଙ୍ଗଷ୍ଟୋନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Jagruti live media.